ରାଜ୍ୟ ସରକାରଙ୍କ ବର୍ଡ ଫ୍ଲୁ ଚିନ୍ତା। କେନ୍ଦ୍ରର ଆଲର୍ଟ ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନନ୍ଦନକାନନକୁ କୁକୁଡ଼ା ଯୋଗାଣ ବନ୍ଦ। ଚିଲିକାର ବିଦେଶାଗତ ପକ୍ଷୀଙ୍କ ନମୁନା ପରୀକ୍ଷା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ। 13 ତାରିଖରେ ଓଡ଼ିଶାରେ ହୋଇପାରେ କରୋନା ଟିକାକରଣ। ଭ୍ୟାକ୍ସିନ୍ ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କମ୍ପାନୀରୁ ସିଧାସଳଖ ଆସିବ ଭ୍ୟାକ୍ସିନ୍। 8 ସୁଦ୍ଧା ପ୍ରସ୍ତୁତ ହେବ database. Rourkela Steel Plant coal chemical ବିଭାଗରେ ଗ୍ୟାସ୍ ଲିକ୍, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କଲେ ଶ୍ରମ ମନ୍ତ୍ରୀ। ସେପଟେ ମୃତକଙ୍କ ପରିବାରକୁ ସହାୟତା ଯୋଗାଇବ ବୋଲି କହିଲା ଆର୍ଏସ୍ପି। ଚୀନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରବେଶ ଉପରେ ବେଜିଂର ପ୍ରତିବନ୍ଧକ। ଉହାନ ଯିବା ପାଇଁ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ ଟିମ୍କୁ ରୋକିଲା ଚୀନ। ଅସନ୍ତୋଷ ପ୍ରକାଶ କଲେ WHO ମୁଖ୍ୟ। କରୋନା ଉତ୍ପତ୍ତି ସ୍ଥଳରେ କ'ଣ ଲୁଚାଇବାକୁ ଚାହୁଁଛି ଚୀନ, ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ସ୍କ୍ୱାଡକୁ ଫେରିଲେ Rohit Sharma. Opener Mayank Agarwal out. Debut କରିବେ ନବଦୀପ ସାଇନି। କଙ୍ଗାରୁ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ସାମିଲ।